ବାଲେଶ୍ୱର ସହରର ନୂଆବଜାରରେ ଭୀଷଣ ଅଗ୍ନିକାଣ୍ଡ। ହୋଟେଲରୁ ନିଆଁ ଲାଗି ହୁତୁହୁତ ହୋଇ ଜଳୁଛି ଆଖପାଖ ଦୋକାନ। ବଜାରରେ ଥିବା ନର୍ସରୀକୁ ମଧ୍ୟ ବ୍ୟାପିଛି ନିଆଁ। ସିଲିଣ୍ଡର ଫାଟି ଭୟଙ୍କର ଶବ୍ଦ ସହିତ ନିଆଁ ଲାଗିଥିବାର ସୂଚନା। ମଣିପୁରରେ ଦଙ୍ଗାକାରୀଙ୍କୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଚରମବାଣୀ। ଅସ୍ତ୍ରଶସ୍ତ୍ର ସହିତ ସରେଣ୍ଡର ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚେତାବନୀ। ହିଂସା ଘଟଣାର ତଦନ୍ତ ସ୍ୱତନ୍ତ୍ର ସିବିଆଇ ଟିମ୍ କରିବା ନେଇ ସୂଚନା। ବଦଳିଲେ ମଣିପୁର ଡିଜିପି। ଭାରତ ନେପାଳ ସମ୍ପର୍କରେ ନୂଆ ଅଧ୍ୟାୟ। ପ୍ରଧାନମନ୍ତ୍ରୀ ପୁଷ୍ପକମଲଙ୍କ ସହିତ ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ସୀମା ସମ୍ପର୍କ, ବାଣିଜ୍ୟ ଏବଂ ଶକ୍ତି କ୍ଷେତ୍ରରେ ସହଭାଗିତା ନେଇ 7 ରାଜିନାମା ସ୍ୱାକ୍ଷରିତ। ପ୍ରଥମ ଟ୍ରେନ୍ ଲିଙ୍କ ଉଦ୍ଘାଟନ କଲେ ଦୁଇ ପ୍ରଧାନମନ୍ତ୍ରୀ। ଆନ୍ଦୋଳନରତ କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ହରିୟାଣାରେ ଖାପ ପଞ୍ଚାୟତ। ରେସଲରଙ୍କୁ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ। ଦିଲ୍ଲୀରେ ଯୁବ କଂଗ୍ରେସର ପ୍ରଦର୍ଶନ। ସେପଟେ ପୋଲିସ ଯାଞ୍ଚ ଉପରେ ଭରସା ରଖିବାକୁ କହିଲେ ବ୍ରିଜଭୂଷଣ। ସମୁଦ୍ର ପଥରେ ଶ୍ରୀଲଙ୍କାରୁ ଭାରତକୁ ସୁନା ଚୋରାଚାଲାଣର ମହାଖୁଲାସା। ମାଛ ଧରା ଡଙ୍ଗାରୁ ମିଳିଲା 32 କେଜି 600 ଗ୍ରାମର 20 କୋଟିରୁ ଅଧିକ ମୂଲ୍ୟର ସୁନା। ପାଣି ଭିତରେ ଝୁଲାଇ ଦୁଇଟି ଡଙ୍ଗାରେ ଚୋରାଚାଲାଣ ବେଳେ ଧରିଲା ଭାରତୀୟ ତଟରକ୍ଷା ବାହିନୀ। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ଼ ସଫଳତା। ବିଶ୍ୱ ପାଣିପାଗ ସଂଗଠନର ତୃତୀୟ ଉପାଧ୍ୟକ୍ଷ ଭାବରେ ହେଲେ ନିର୍ବାଚିତ। ଡବ୍ଲ୍ୟୁଏମ୍ଓର 3 ଉପାଧ୍ୟକ୍ଷଙ୍କ ମଧ୍ୟରେ ମୃତ୍ୟୁଞ୍ଜୟ ସ୍ଥାନିତ। ବିଜେପି ଲିଙ୍କରେ କେତେ ବିଜେଡି ବିଧାୟକ? ମନମୋହନ ଏବଂ ବିଶ୍ୱେଶ୍ୱରଙ୍କ ପରେ ଜୁଏଲ କହିଲେ ବହୁ ନେତା ଟଚ୍ରେ। ପୃଥ୍ୱୀରାଜଙ୍କ ବିଭୀଷଣ ଉପାଖ୍ୟାନକୁ ନେଇ ଚର୍ଚ୍ଚା। କହିଲେ ଶଙ୍ଖ ଦଳ ଛାଡ଼ିବାକୁ ରେଡି 80% ନେତା। ବିଜେଡିର ଜବାବ, ନିର୍ବାଚନ ଆସିଲେ ଏମିତି ହୁଏ। ଏବଂ ରାଜ୍ୟରେ ଅସହ୍ୟ ହେଲାଣି ବିଜୁଳି କାଟ। ଝଡ଼ ବର୍ଷା ନଥାଇ ମଧ୍ୟ କେଉଁଠି ଘଣ୍ଟା ଘଣ୍ଟା ତ କେଉଁଠି ରାତି ରାତି ଗୁଲ ହୋଇଯାଉଛି ବିଜୁଳି। ହେଲେ ପାୱାର କଟ୍ ମାନିବାକୁ ନାରାଜ ଶକ୍ତିମନ୍ତ୍ରୀ। କହିଲେ ଯାନ୍ତ୍ରିକ ତ୍ରୁଟି ପାଇଁ 2-4 ଘଣ୍ଟା କଟୁଛି ଲାଇନ୍।